Hello everyone, good morning, welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ଦାନ୍ତ ତ ଉଠୁଛି, ଆପଣମାନଙ୍କୁ ପ୍ରିଭିୟସ୍ ଭିଡ଼ିଓରେ କହିଥିଲି। ତ ଏବେ ହେଉଛି ମର୍ଣ୍ଣିଂର 9ଟା ହେଇଗଲାଣି। ତ ପିଲାମାନଙ୍କ ପାଇଁ ବ୍ରେଡ଼୍ ଆମଲେଟ୍ ବନାଉଛି। ଆଉ ବ୍ରେଡ଼୍ ବି ଶୁଖା ବି ସେକି ନେଇଛି ମୋ ପାଇଁ, ଆଉ ପିଲାମାନଙ୍କ ପାଇଁ ବ୍ରେଡ଼୍ ଆମଲେଟ୍ ବନାଉଛି। ସେ ଖାଇକି ସ୍କୁଲ ଯିବେ, ସେଇଥିପାଇଁ। ଝିଅକୁ କିନ୍ତୁ ସ୍କୁଲ ଛାଡ଼ୁନି, କାହିଁକି ନା ତାର କ୍ଲାସ୍ 8 ହେଲା, କିନ୍ତୁ କ୍ଲାସ୍ 7ର ହିଁ ପାଠ ଗୁଡ଼ାକ ଯେଉଁ ରିଭିଜନ୍ କରୁଛନ୍ତି। ତ ସେଇଥିପାଇଁ ମୁଁ କହିଲି ଅଯଥାରେ ଯାଇକିନି 10ରୁ 4, 4:30, 4ଟା 15ରେ ଛୁଟି ହେଉଛି, ତ ଘରକୁ ଆସିଲା ବେଳକୁ 4:30 ପ୍ଲସ୍ ହେଇଯାଉଛି। ସେଇଥିପାଇଁ ମୁଁ କହିଲି କିଛି ଯିବା ଦରକାର ନାହିଁ। ମୋ ମତରେ ଯିବା ଦରକାର ନାହିଁ। ଆଟେଣ୍ଡାନ୍ସ ପଡ଼ୁ, କିନ୍ତୁ ଆନୁଆଲ୍ ତ ଏକ୍ଜାମ୍ ସରିଗଲା ନା। ଏଇଟା କେତେ ଦୂର ଠିକ୍ ମୋତେ ଭଲ ଲାଗୁନି, କାହିଁକିନା ସେ ପୂର୍ବ ପାଠ ପୂର୍ବ କ୍ଲାସ୍ର ପଢ଼ାଉଛନ୍ତି। ସେଇଥିପାଇଁ ଦୁଇ ତିନିଟା କ୍ଲାସ୍ ହାୟର୍ କରୁଛନ୍ତି ଆଉ ଅଦର କ୍ଲାସ୍ କରୁନାହାନ୍ତି। ତ ପିଲା ଗୁଡ଼ାକ ଏତେ ସମୟ କାହିଁକି ସ୍କୁଲ ଯାଇକି ବୋରିଂ ହେବେ, ସେଇଥିପାଇଁ ମୁଁ ଛାଡ଼ୁନି। ତ ତାପରେ ଗ୍ୟାସ୍ ବି ସରିଗଲା ସେଇ ଅଣ୍ଡା ଆମଲେଟ୍ ମାନେ ବ୍ରେଡ଼୍ ଆମଲେଟ୍ ବନେଇଲା ବେଳକୁ। ତ ତାପରେ ପିଲାମାନଙ୍କୁ ଖାଇବାକୁ ଦେଇଦେଲି। ଭାତ ପାଣି ବି ଡେକ୍ଚି ସେଠି ରଖିଥିଲି, ଆପଣମାନେ ଦେଖିଥିବେ। ତ ତାପରେ ଖାଇସାରିଲା ପରେ, ମୁଁ ବି ଟିଫିନ୍ କରିସାରିଲା ପରେ ଗ୍ୟାସ୍ ଚେଞ୍ଜ କଲି। ତାପରେ ଭାତ ବସେଇଲି, ଅଣ୍ଡା ସିଝେଇଲି, ତାପରେ ଅଣ୍ଡା ତରକାରୀ ବନାଉଛି। ଆଉ ଇଏ ସକାଳେ ମାଛ ବି ଆସିଥିଲା, କିନ୍ତୁ ମାଛ ରଖିବାକୁ ମୋତେ ଟୋଟାଲି ଇଚ୍ଛା ହେଲାନି, କାହିଁକିନା ଆଁ ତ କରିପାରୁନି ଖାଇବା ପାଇଁ। ତ ଯାହାହେଲେ ବି କିଛି ଗୋଟେ ପିଲାମାନଙ୍କ ପାଇଁ ବନେଇବାକୁ ପଡ଼ିବ। ତ ସେଇଥିପାଇଁ ବନାଉଛି, ଅଣ୍ଡା ଝୋଳ ବନାଉଛି। ତ କିନ୍ତୁ ପୁଅକୁ ସ୍କୁଲ ଯେଉଁ ଆଣିଗଲି 12ଟା 10ରେ, ତ ଅଳ୍ପ ଟିକେ ପାଣି ମରିନଥିଲା, ପାଣି ପୁରା ପ୍ରବଳ ଥିଲା। ତ ସେଇଥିପାଇଁ ମୁଁ ଝିଅକୁ କହିଦେଇକି ଯାଇଥିଲି, ଝିଅ ଖାଲି ହିଟରଟା ବନ୍ଦ କରିଦେବ। ହିଟରରେ ବସାଇ ଦେଇଥିଲି, କହିଲି ହିଟରରେ ସିଝି ସିଝିକା ହେବ, କାହିଁକି ବେକାରିଆ ଛାଡ଼ି ମାନେ ସାରିବି ଗ୍ୟାସ୍କୁ, ସେଇଥିପାଇଁ ବୋଲି। କିନ୍ତୁ ଝିଅର ଆଉ ଏତେ ଧ୍ୟାନ ନାହିଁ, ସେ ବନ୍ଦ କରିନି, ସେଇଥିପାଇଁ ଝୋଳ ମରିଗଲା। ହେଲେ ବି ହେଇଯିବ, ମା ପିଲା ତିନିଟା ଆମେ। ଇଏ ତ ଯାଇ ଆସିଲା ବେଳକୁ ରାତି। ତ ଚାଲନ୍ତୁ, ଏମିତି ହିଁ ସବୁ ଯାହା ଯେମିତି ଝୋଳକୁ ବନେଇ ନେଲି। ତାପରେ ଖାଇସାରିଲା ପରେ ଆଉ କିଛି ଭିଡ଼ିଓ ହିଁ ବନେଇନି, କାହିଁକି ନା ମୋତେ ଜ୍ୱର ମୋ ଦେହରେ ବି ପ୍ରବଳ। ତ ସେଇଥିପାଇଁ ଖାଲି ବାଧ୍ୟତାମୂଳକ, କେହି ନଥିବା ହେତୁ ନିଜ କର୍ମ ହିଁ ଏଇଟା କରିଚାଲ। ପିଲାମାନଙ୍କ ସ୍କୁଲ, ପୁଅର କିନ୍ତୁ ଅଫ୍ କରି ହେଉନି। ତ ପୁଅକୁ ନେଇକି ଆସିଲା ପରେ ଦେଖନ୍ତୁ, ଏଠି ତାଙ୍କମାନଙ୍କୁ ଖୁଆଇବି, ନିଜେ ବି କିଛିଟା ଖାଇବି। ମୁଁ ତ ଟୋଟାଲି ଆଁ ହିଁ କରିପାରୁନି, ବହୁତ କଷ୍ଟମଷ୍ଟେ ଖାଉଛି ମୁଁ। ତ ଚାଲନ୍ତୁ, ରାତିରେ ବି ଆଜି କ'ଣ ହେଇଛି ନା ଅଣ୍ଡା ଯେଉଁ ଥିଲା ବି ଦେଖନ୍ତୁ, କାହିଁକି ନା ଗୋଟେ ଅଣ୍ଡା କଷ୍ଟମଷ୍ଟେ ମୁଁ ହିଁ ଖାଇଲି, ଅଳ୍ପ ଦୁଇଟା ମୁଠା ଉପରେ ଭାତ। ତ ସବୁ ଅଣ୍ଡା କରିଥିଲା, ରୁଟି ବନେଇଲି, କିନ୍ତୁ ମୋ ପିଲାମାନେ ଖାଇଲେ ନାହିଁ, କାହିଁକି ନା ଏ ପାଖ ପଡ଼ିଶା ଘର ମୋ ସଡ଼ୁ, ମାନେ ସଡ଼ୁ ସଡ଼ୁଆଣୀ ଏମିତି ଆମେ ଡାକାଡୁକି ପୁରା ଆଗରୁ। ଏମାନେ ଏକାଠି ଗାଡ଼ି ଚଲାଚଲିରେ, ସେ ଏକାଠି ଡ୍ୟୁଟି କରିବାରେ, ସେ ତ ସେଦିନୁ ସମ୍ପର୍କଟା। ତ ସେ ଦେଇଥିଲେ ଶୁଖୁଆ ଗୋଟେ, ତ ଏମାନେ କହିଲେ କି ଆଳୁ ପୋଡ଼ା ଶୁଖୁଆ ଭାତ ଖାଇବୁ ଆମେ। ତ ଏଇଟା ବି ଖରା ଦିନ ବି ହେଇଗଲାଣି, ଆଉ ଇଏ ବି ଆସିଲେ ସାଙ୍ଗେ ସାଙ୍ଗେ। ତ ପିଲାମାନଙ୍କୁ ଆଗ ମୁଁ ଶୁଖୁଆ ଭାଜିକି ରାତିରେ ଖୁଆଇ ନେଲି, ତାପରେ ଯାଇକିନି ଇଏ ଆସିଲେ, ତାଙ୍କ ପାଇଁ ବାଢ଼ି ଦେଲି, ସେ ତାଙ୍କର ଖାଇନେଲେ, ତାଙ୍କୁ ବି ଦେଇଦେଲି। ତ ଏମିତି ହିଁ ଭିଡ଼ିଓ। ତ ଚାଲନ୍ତୁ, ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯଦି ବା ଭଲ ଲାଗୁଛି ଏ ଛୋଟ ଭିଡ଼ିଓ, ମୁଁ କିଛି ବା ମାନେ ଘରର କାମ ଆପଣମାନଙ୍କ ସହିତ କି ଯେକୌଣସି ନିଜର ଗୋଟେ କାମ କିଛି ସେୟାର କରିପାରୁନି, ଯାହା ଯେମିତି ଯେତିକି ଟାଇମ୍ଟା ହେଉଛି ଏଇ ଭିଡ଼ିଓ ଗୁଡ଼ାକ ମୁଁ ଆପଣଙ୍କ ସହିତ ସେୟାର କରୁଛି, ସେଇଥିପାଇଁ ତ ବହୁତ ଛୋଟ ଛୋଟ ଭିଡ଼ିଓ। ତ ଚାଲନ୍ତୁ, ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ। କହିବେ କି ଖାଲି ରୋଷେଇ ଭିଡ଼ିଓ ଦେଉଛନ୍ତି, ଖାଇବା ଭିଡ଼ିଓ ଦେଉଛନ୍ତି, ଆଉ ଖାଲି ମାନେ ରୋଷେଇ ବନେଇବା ଭିଡ଼ିଓ, ମାନେ ଆଉ କିଛି ଅଦର, କାହିଁକିନା ଅଦର କାମ ସବୁ ହେଇଯାଉଛି ମୋର, କିନ୍ତୁ ନିଜେ ହିଁ କରିବାକୁ ପଡ଼ୁଛି। ଘର ଧୁଆ ପୋଛାଠୁ ନେଇକିନି ଅଲ୍ ଟୋଟାଲ୍ ଯେମିତି ହିଁ ଡେଲି ବ୍ଲଗ୍ କି ଡେଲି ରୁଟିନ୍ ନିଜର ସବୁ ନିଜେ ହିଁ କରୁଛି। ଖାଲି ଏତିକି ବାସ୍ ସୁଟିଂ ମୁଁ କରିପାରୁନି, କାହିଁକିନା ହଁ ଚଟାପଟ କାମ କରିନେବି, ପିଲାକୁ ଯିବି ଆଣି, ପିଲାକୁ ନେଇଦେବି, ପିଲାକୁ ଖୁଆଇବି, ତାପରେ ଯାଇକିନି ନିଜେ ଟିକେ ଥକା ମାରିକିନି ବସିବି, କାହିଁକିନା ଦେହ ହାତ ଗୋଡ଼ ଦରଜ ତ ଯାହା କୁହନ୍ତୁନି, ଦାନ୍ତ ଉଠୁଛି ବୋଲି। ତ ଚାଲନ୍ତୁ, ଦେଖାଯାଉ କେବେ ମୋ ଦେହ ଭଲ ହେଉଛି।
ତୋ ବାବା ପାଇଁ ରଖିଲା।
ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭଲ ଲାଗିଲେ ନିଶ୍ଚିନ୍ତ ମୋତେ କହିବେ, ଭୁଲ ରହିଗଲେ ବି ମୋତେ ଜଣେଇବେ। ତ ଚାଲନ୍ତୁ।